ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ 12 ତାରିଖ ଶୁକ୍ରବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ କାମ କରିବାକୁ କେଉଁଠିକି ଯାତ୍ରା କରିପାରନ୍ତି କିମ୍ବା ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି, ନୂଆ ଢଙ୍ଗରେ କିଛି ବିଜନେସ୍ ଆରମ୍ଭ କରିବା ପାଇଁ ବି ଚେଷ୍ଟା କରିପାରନ୍ତି କିମ୍ବା ବାହାରକୁ ବୁଲିଯିବାର ଯୋଜନା ବି କରିପାରନ୍ତି। ଘର ପରିବାରରେ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ନୂଆ ଢଙ୍ଗରେ ନୂଆ ରୁଟିନରେ ପାଠ ପଢ଼ାପଢ଼ି ଆରମ୍ଭ କରିବାକୁ ଚିନ୍ତା କରିବେ କିମ୍ବା କିଛି ଷ୍ଟୁଡ଼େଣ୍ଟ କରି ବି ପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆଜି ଏମିତି କିଛି ପରିସ୍ଥିତି ହେଇପାରେ ଯେ ଆପଣଙ୍କୁ କିଛି କଷ୍ଟ ସହିବାକୁ ପଡ଼ିପାରେ। ତା ଛଡ଼ା ଆଜି ଯେମିତି କୌଣସି ବ୍ୟକ୍ତିର କଥାରେ ଆପଣ ମର୍ମାହତ ହେଇପାରନ୍ତି। କିନ୍ତୁ ଆପଣଙ୍କୁ ଏ କାର୍ଡ଼ରେ କୁହାଯାଉଛି ଯେ ଯେଉଁ ପରିସ୍ଥିତିରେ ଆପଣଙ୍କୁ କଷ୍ଟ ମିଳିଲା, ସେଇଥିରୁ ଆପଣ ଇମୋସନାଲି କିଛି ଲାଭ ହାସିଲ କରିବାର କ୍ଷମତା ରଖନ୍ତୁ। ଯେମିତି ଦ୍ୱୟ ବିବାଦ ତୃତୀୟ ଲାଭ। ଯଦି ସିଧା ବାଟରେ ଯାଇକି ନହେଲା, ତାହେଲେ ଆଙ୍ଗୁଳି ତେଢ଼ା କରିକି ଆପଣଙ୍କର କାମ ହାସଲ କରନ୍ତୁ। ଯଦି ଦୁଃଖରେ ବସିବେ, କଷ୍ଟ ମନ କଷ୍ଟ କରିବେ, ତାହେଲେ ଆପଣଙ୍କୁ ସେ ସୁବିଧା ମିଳିନପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ କିଛି ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟୀ ମାନ୍ଦା ଗତିରେ ଚାଲିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆଜି ପଇସା ପତ୍ରକୁ ନେଇକି ଆପଣଙ୍କ ପରିବାରରେ କିଛି ବିବାଦ ହେଇପାରେ, ଅର୍ଥାତ୍ ଅଥବା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ହେଇପାରେ କିମ୍ବା ଗୋଡ଼ରେ କିଛି ପ୍ରୋବ୍ଲେମ୍ ହେଇପାରେ, ଚାଲିବାରେ ଟିକେ କଷ୍ଟ ଆପଣଙ୍କୁ ଲାଗିପାରେ, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଅଶାନ୍ତ ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ପଇସା ପତ୍ରକୁ ଟିକେ ଜଗି ରଖିକି ଚଳିବେ। ଅଯଥା ଖର୍ଚ୍ଚ ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ନିଜ ଭିତରେ ନିଜେ ନିଜକୁ ଖୋଜିବେ। ମାନେ ଆର ବି କଥା ଅଛି ଯେ ନିଜ ଭିତରେ ଖୋଜିବେ ମାନେ ସୋଲ୍, ଆପଣଙ୍କ ଆତ୍ମାକୁ ଆପଣ ଚିହ୍ନିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଆପଣଙ୍କର ଇନର୍ ଚାଇଲ୍ଡ, ଯାହାକୁ ଆମ ଛୋଟ ପିଲାର ମନଟା ସମସ୍ତଙ୍କ ଭିତରେ ଥାଏ, ତେଣୁ ସେଇଭଳି କିଛି ଖୋଜିବେ ଆପଣଙ୍କ ମନ ଭିତରେ କି ପିଲାଦିନର ଅତୀତରେ ଯାହା ଆପଣଙ୍କର ସବୁ ଘଟିଥିଲା, ସେ କଥା ବି ଆପଣଙ୍କର ମନରେ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆପଣ ଆଜି ଯଦି ବିବାହିତ ଅଛନ୍ତି କି ଆପଣଙ୍କର ପିଲା ଅଛନ୍ତି, ତାହେଲେ ତାଙ୍କ ପାଇଁ ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ତାଙ୍କୁ କେମିତି ସଜାଡ଼ିବେ କିମ୍ବା ତାଙ୍କ ଭବିଷ୍ୟତ ଚିନ୍ତା ଆପଣଙ୍କୁ ଆଜି ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ଯାହା ପଢ଼ିବେ ତାଙ୍କର ମନରେ ବି ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପାଖରେ ବହୁତ ପ୍ରକାର ଅପରଚ୍ୟୁନିଟି ଆଜି ମିଳିପାରେ। ବହୁତ ପ୍ରକାର କାମ ଆପଣଙ୍କୁ ମିଳିପାରେ, ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। କିନ୍ତୁ ଆପଣ ସେ ଆଡ଼କୁ ନ ନେଇ ନିଜ ଭିତରେ ନିଜେ ହଜିକି ରହିବେ। ମାନେ ସବୁ ପ୍ରକାର ଆସିଲେ ବି ସୁଦ୍ଧା ଆପଣ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ରହିବେନି। ନିଜକୁ ନିଜେ ଆପଣ ଡାଉଟ୍ ଫିଲ୍ କରିବେ। ଯଦି ଆପଣ ନିଜକୁ ଡାଉଟ୍ ନ କରିକି ଯେ ମୋ ଦ୍ୱାରା ଏଇଟା ହେବ ନା, କି ଏ କାମଟା ମୋର ହେବ ନା, ମୁଁ ଏଇଟା କରିପାରିବି ନା, ଏଇ ଯେଉଁ ଡାଉଟ୍ ଯଦି ଆପଣ ରଖିଲେ, ତାହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ। କାର୍ଡ଼ କହୁଛି, କିଛି ଗୋଟିଏ ସାକାର କରିକି ଦେଖାନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ବହୁତ ଆଶାବାଦୀ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବେ।
କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ର ପାଇଁ କିଛି ନୂଆ ନୂଆ ଆଇଡ଼ିଆ କରିପାରନ୍ତି କିମ୍ବା ଗଛ ପତ୍ର ଲଗେଇ ପାରନ୍ତି। ହେଲେ ଯଦି କେହି ଗ୍ରୀନ୍ ମନେ କରନ୍ତୁ ପନିପରିବା ହେଲା, ଚାରା ହେଲା, ଯିଏ ସବୁ ବ୍ୟବସାୟ କରୁଛନ୍ତି ତାଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ, ବହୁତ ଲାଭ ହେବ। ତା ଛଡ଼ା ଆପଣ କିଛି ଗଛ ବି ଲଗେଇ ପାରନ୍ତି, ଏମିତି ବି ଲାଗୁଛି। ପଇସା ପତ୍ରରେ ଆପଣଙ୍କୁ କିଛି ବି ଅସୁବିଧା ଆଜି ହେବନି। ଯାହା କରିବାକୁ ନୂଆ କିଛି ଆରମ୍ଭ କରିବାକୁ ଚାହିଁବେ, ପଇସା ପତ୍ର ଆଭେଲେବୁଲ୍ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ନିଜେ ଦୋଷୀ କରିବେ। ଏଟାକୁ ଆକ୍ଚୁଆଲି ଦୋଷୀ ତ କହିହେବନି, କୌଣସି ପରିସ୍ଥିତିରେ ଆପଣଙ୍କୁ ଅଖାଡ଼ୁଆ ଲାଗିପାରେ। ଆପଣ ସେଠୁ ଓହରି ଯିବାର ନିଷ୍ପତ୍ତି ନେଇପାରନ୍ତି। ମନେ କରନ୍ତୁ କିଛି ରିଲେସନସିପ୍ ଇମୋସନାଲି ଧକ୍କା ଆପଣଙ୍କୁ ଆଜି ମିଳିପାରେ। ଯେମିତି ମନରେ ଗୋଟେ ବୈରାଗ୍ୟ ଆସିବ, ନା ଏ ଲୋକ ମୋ ପାଇଁ ଠିକ୍ ନୁହେଁ, କି ଏ ପରିବାର ମୋ ପାଇଁ ଠିକ୍ ନୁହେଁ, ମୁଁ ଏଇ ପରିସ୍ଥିତି ମୋ ପାଇଁ ଠିକ୍ ନୁହେଁ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ପରିବାରରେ କିଛି ଅଶାନ୍ତି ହେଇପାରେ। ଦାମ୍ପତ୍ୟ ଜୀବନ ମନମୁଟାବ ହେଇପାରେ। ଲଭ୍ ରିଲେସନରେ ବିତୃଷ୍ଣା ଆସିପାରେ କିଛି ସମୟ ପାଇଁ ହେଉ ପଛେ। ଯେଉଁ ଆମେ କୁହନ୍ତିନି ଛି, ସେମିତି ଆପଣ ମନକୁ ଆସିପାରେ, ମୁଁ କେଡ଼େ ଭୁଲ କଲି କି ଏ କାମଟା କରିକି ମୁଁ କେତେ ଭୁଲ କଲି, ଏମିତି ହେଇପାରେ। ନଚେତ୍ କୌଣସି ବ୍ୟକ୍ତିର ବ୍ୟବହାରରେ ଆପଣ ତିକ୍ତତା ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ କିଛି ସୁଖ ଖବର ବି ମିଳିପାରେ। ଆପଣ ମନ ଚାହୁଁଥିବା କିଛି ଖବର, ସୁଖ ଖବର ଆପଣଙ୍କୁ ମିଳିପାରେ, ଯାହାଦ୍ୱାରା ଆପଣ ବହୁତ ଖୁସି ରହିବେ। ଘର ପରିବାରରେ ଆଜି ବହୁତ ଶାନ୍ତି ଶୃଙ୍ଖଳା ରହିବ, ହସ ଖୁସିର ସମୟ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଆନନ୍ଦ ରହିବେ। ମନ ଭିତରେ ଗୋଟେ ସନ୍ତୁଷ୍ଟି ଭାବନା ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ବିନା ବାଧାରେ ଯାତ୍ରା କରିବେ। ଅର୍ଥାତ୍ ଆପଣ ଯାହା ଚାହୁଁଛନ୍ତି, ବିନା ବାଧାରେ ଆପଣ ତାକୁ କରିପାରିବେ। ଆପଣଙ୍କୁ ଏମିତି କିଛି ପ୍ରମାଣ ମିଳିବ କି ଆପଣଙ୍କୁ କିଛି ଏମିତି କ୍ଲୁ ଯାହାକୁ କୁହନ୍ତି ଆମକୁ ମିଳିବ ଯେ ଆପଣଙ୍କର ରାସ୍ତା ସୁଗମ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବିନା ବାଧାରେ ଆପଣଙ୍କର କଟିବ। ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି ପାଇଁ ବହୁତ ବଢ଼ିଆ ରହିବ। ଈଶ୍ୱରଙ୍କ ଆଶୀର୍ବାଦ ବି ରହିବ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ତେଣୁ ଆପଣ ପ୍ରତ୍ୟେକ ପରିସ୍ଥିତିରେ ନିଜର ବୁଦ୍ଧି ବଳରେ ସେଠୁ ବାହାରି ଆସିପାରିବେ। ତା ଛଡ଼ା ଆପଣଙ୍କୁ ବହୁତ ପ୍ରକାର ଜ୍ଞାନ, ବହୁତ ପ୍ରକାର ଜ୍ଞାନ ନୁହେଁ, ସବୁ ପ୍ରକାର ଆଇଡ଼ିଆ, ଆମର ଯେଉଁ ଜୀବଜଗତ, ଯେଉଁ ପ୍ରାଣୀ ଜଗତ, ପକ୍ଷୀ ଜଗତ, ଯେଉଁ ସବୁ ସେଇ ସବୁ ଆଇଡ଼ିଆ ଆପଣଙ୍କର ରହିବ। ତା ଛଡ଼ା ସେ ବିଷୟରେ ଆପଣଙ୍କର କିଛି ନଲେଜ୍ ଥାଇପାରେ, ତାକୁ ଆଗକୁ ଟିକେ ବଢ଼େଇବା ପାଇଁ ଆପଣ ଚେଷ୍ଟା ବି କରିବେ। କିଛି ବହି ପଢ଼ିପାରନ୍ତି। ଘର ପରିବାରରେ ଦାମ୍ପତ୍ୟ ଜୀବନ ବହୁତ ଶାନ୍ତି ଶୃଙ୍ଖଳା ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବହୁତ ପ୍ରକାର ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବେ। ଗୋଟେ ଦିନରେ ତ ଏଇଟା ସମ୍ଭବ ନୁହେଁ, ତଥାପି ଇଚ୍ଛା ହେବ, ମୁଁ ଏଇ ବିଷୟରେ ପଢ଼ନ୍ତି କି, ଏଇ ବିଷୟରେ ପଢ଼ନ୍ତି କି, ଏମିତି ଏଇ ବିଷୟରେ ମୁଁ ଟିକେ ଜାଣନ୍ତି କି, ନହେଲେ ୟୁଟ୍ୟୁବ୍ ଦେଖିକି ଖୋଲିବେ, ଗୁଗୁଲ୍ ସର୍ଚ୍ଚ କରିବେ, ଏମିତି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ପରିସ୍ଥିତିକୁ ସମାପ୍ତ କରିବାକୁ ଚେଷ୍ଟା କରିବେ କିମ୍ବା କୌଣସି କାମ, କୌଣସି ସମ୍ପର୍କ ତାକୁ ଆପଣ ସମାପ୍ତ କରିବା ପାଇଁ ଚେଷ୍ଟା କରିବେ ଆଉ ନୂଆ କିଛି ଆରମ୍ଭ କରିବା ପାଇଁ ଚିନ୍ତା କରିବେ। ଯେଉଁ ପରିସ୍ଥିତି କିମ୍ବା ଯେଉଁ ସମ୍ପର୍କ ଆପଣ ସମାପ୍ତ କରିବାକୁ ଚାହିଁବେ, ସେଠୁ ସେଇ ସମ୍ପର୍କ, ସେଇ ପରିସ୍ଥିତିରେ ରହିକି ଆପଣ ବହୁତ କିଛି ଅନୁଭବ କରିଥିବେ। ସେଇ ଅନୁଭବକୁ ଆଗକୁ ନେଇକି ବଢ଼ିବା ପାଇଁ ଚେଷ୍ଟା କରିବେ। ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଲଭ୍ ରିଲେସନ୍ ନୂଆ ମୋଡ଼ ନେଇପାରେ, କିଛି ମ୍ୟାରେଜ୍ ଆଡ଼କୁ ଯାଇପାରେ।
ବିଷୟରେ ଆଲୋଚନା ବି କରିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଦୂରଯାତ୍ରା କରିବାର ଇଚ୍ଛା ପ୍ରକାଶ କରିପାରନ୍ତି। ଗୋଟିଏ ଦିନରେ ତ ଏଇଟା ସମ୍ଭବ ନୁହେଁ, ତଥାପି ମୁଁ ଯାଇକି ବାହାରେ ନହେଲେ ଭଲ କଲେଜରେ, ଭଲ ସ୍କୁଲରେ ପଢ଼ନ୍ତି, ଏମିତି ଗୋଟେ ରହିବ। ବହୁତ ଜ୍ଞାନ ଅର୍ଜନ କରନ୍ତି, ଚିନ୍ତା ଏମିତି ରହିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଦିନ ପରେ କିଛି ଗୋଟେ ସଫଳତା ପାଇବେ। ମନେ କରନ୍ତୁ ଆପଣ ପରିଶ୍ରମ ବହୁତ କରୁଥିଲେ, ସେ ବାବଦରେ ଆପଣଙ୍କୁ କିଛି ମିଳୁନଥିଲା। ସେଇ ପରିଶ୍ରମର ଫଳ, ଝାଳ ବୁହା ପରିଶ୍ରମ ଯାହାକୁ କହନ୍ତି, ସଚ୍ଚୋଟ ପଣିଆର ଫଳ ଆପଣ ଆଜି ପାଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ପରିବାରର ବ୍ୟକ୍ତିମାନେ ଆପଣଙ୍କ ଖୁସିରେ ବି ଖୁସି ହେବେ। ଛାତ୍ରଛାତ୍ରୀମାନେ ଯଦି କିଛି ଏକ୍ଜାମ୍ ଦେଇଥାନ୍ତି, ତାହେଲେ ତାଙ୍କ ପାଇଁ କିଛି ଫଳ ଆଜି ସୁଫଳ ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ, ଲାଭବାନ ବି ହେବେ।